ରାଜ୍ୟର ସର୍ବାଧିକ ଶୀତ ପଡୁଛି କନ୍ଧମାଳରେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଛି ତୁଷାରପାତ। ଦାରିଙ୍ଗବାଡ଼ି, ଟିକାବାଲି, ଜି ଉଦୟଗିରି ଆଦି ବ୍ଲକର ତିଲୋରୀ ଅଞ୍ଚଳ, ସିମନବାଡ଼ି ଅଞ୍ଚଳରେ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ି ଅଞ୍ଚଳରେ ତାପମାତ୍ରା 5.5 ଡିଗ୍ରୀ ରହୁଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ 5 ଡିଗ୍ରୀ ତାପମାତ୍ରା ରହୁଛି। ଜିଲ୍ଲାର ବହୁ ଜାଗାରେ ଏବେ ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳୁଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ଦିନସାରା ଶୀତର ଲହରୀ ଅନୁଭୂତ ହେଉଛି। ଦିନସାରା କୋହଲା ପବନ ମଧ୍ୟ ଅନୁଭୂତ ହେଉଛି।
କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଦେଖିବାକୁ ମିଳୁଛି। ଲଗାତାର 3 ଦିନ ଧରି କନ୍ଧମାଳ ଜିଲ୍ଲାରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳୁଛି। ଯଦି କହିବା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, ଫୁଲବାଣୀ ଏବଂ ଜି ଉଦୟଗିରି, ଟିକାବାଲି ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳୁଛି ଏବଂ କନ୍ଧମାଳ ଜିଲ୍ଲାରେ 4ରୁ 6 ଡିଗ୍ରୀ ମଧ୍ୟରେ ବର୍ତ୍ତମାନ 4 ଦିନ ମଧ୍ୟରେ 4 ଦିନ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଦେଖିବାକୁ ମିଳୁଛି। ତ ଦେଖିବା ଗ୍ରାମାଞ୍ଚଳ ଗୁଡ଼ିକରେ ଶୀତ ଦିନରେ କିଭଳି ଭାବରେ ଗ୍ରାମର ଲୋକମାନେ ରହୁଛନ୍ତି।
ପ୍ରବଳ ଥଣ୍ଡା ହେଉଛି ଆଉ ଲୋକମାନେ ମୋତେ ଲାଗୁଛି 8ଟା ଯାଏ ଯେଉଁମାନେ ଟିକେ ଏଜ୍ ଅଛି, ଟିକେ ୟଙ୍ଗ ପିଲାମାନେ, ସେମାନେ ସକାଳୁ ଟିକେ ଉଠିକିରି ଯାହା ବୁଲାବୁଲି କରୁଛନ୍ତି, ନହେଲେ ଯାହା ଯେଉଁମାନେ ବୁଢ଼ାବୁଢ଼ୀ ଲୋକମାନେ ସେମାନେ ଉଠି ବି ପାରୁନାହାନ୍ତି ବୋଧେ। ମୋତେ ଲାଗୁଛି 8ଟା ହେଲେ ହିଁ ଟିକେ ଖରା ବାଜିଲେ ଟିକେ ଦେହ ଉଷୁମ ହେଉଛି, ନହେଲେ ପୁରା ଜଡ଼ ଭଳିଆ ଲାଗୁଛି, ବହୁତ ଥଣ୍ଡା ହେଉଛି।
ଏଠି ଦେଖନ୍ତୁ, ଇଏ ହେଉଛି କନ୍ଧମାଳ ଜିଲ୍ଲା। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଏଇ ଅଞ୍ଚଳରେ ଥଣ୍ଡା ଦିନ ପ୍ରବଳ ଥଣ୍ଡା ହୁଏ, ତୁଷାରପାତ ହୁଏ। ଏଠି ଏତେ ମାତ୍ରାରେ ଥଣ୍ଡା ପଡ଼ିଛି ଯାହାଫଳରେ ଜନଯାତ୍ରା ଜୀବନଯାପନରେ ବିଶେଷ ବାଧା ସୃଷ୍ଟି ହେଇଛି।
ଏଠି ବହୁତ ଥଣ୍ଡା ହେଉଛି, ଯଦ୍ୱାରା କି ଲୋକମାନେ ବହୁତ ପ୍ରଭାବିତ ହେଉଛନ୍ତି। ଆଉ ଲୋକମାନେ କାମଦାମ କରିବା ପାଇଁ ହଠାତ୍ ମାନେ ବାହାରି ପାରୁନାହାନ୍ତି, ଯେଉଁ ପର୍ଯ୍ୟନ୍ତ 8ଟାରୁ ଉପରକୁ ହେଲେ ଯାଇକି କାମଦାମକୁ ବାହାରୁଛନ୍ତି। ଆଉ ବହୁତ ଶୀତ ହେତୁ ବୁଢ଼ା ବୁଢ଼ୀମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ବୁଢ଼ା ବୁଢ଼ୀ ସବୁ ଉଠି ବସି ପାରୁନୁ, ଗୋଡ଼ ବଥା ହେଉଛି, ହାତ ବଥା ହେଉଛି, ଏମିତି ପ୍ରୋବ୍ଲେମରେ ଆମେ ଅଛୁ।
ତ ଆପଣ ଯାହା ଦେଖୁଥିଲେ, ତ ନିଆଁ ପାଖରେ ରହିବାକୁ ପଡୁଛି ଗ୍ରାମାଞ୍ଚଳ ଲୋକମାନଙ୍କର ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏବଂ ଯେଉଁ କାଠଗଣ୍ଡି ରହିଛି, କାଠଗଣ୍ଡି ହିଁ ଗ୍ରାମାଞ୍ଚଳ ଲୋକମାନଙ୍କର ମୁଖ୍ୟ ଭରସା ରହିଛି ଶୀତରୁ ରକ୍ଷା ପାଇବା ପାଇଁ। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାରେ ଗତ 2 ଦିନ ହେବ ଅଧିକ ଶୀତ ଅନୁଭୂତ ହେଲାଣି। ଏଥର ଡେରିରେ ଶୀତ ଆସିଛି। ଲୋକେ ଶୀତ ଦିନେ ନିଜକୁ ଫିଟ୍ ରଖିବା ପାଇଁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ତେବେ ରାଜ୍ୟର ଉତ୍ତପ୍ତ ସହର ଟିଟଲାଗଡ଼ ଶୀତୁଆ ସକାଳକୁ କିଭଳି ନିଜକୁ ଫିଟ୍ ରଖିବା ପାଇଁ କ'ଣ ସବୁ କରୁଛନ୍ତି, ଏନେଇକି ତାଜା ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା।
ରାଜ୍ୟର ସର୍ବୋଚ୍ଚ ଉତ୍ତପ୍ତ ସହର ଭାବେ ତତଲାଗଡ଼ ବେଶ ପରିଚିତ। ଏବେ କିନ୍ତୁ ଶୀତରେ ଥରୁଛି ଟିଟଲାଗଡ଼। ଆମେ ଅଛୁ କଳାହାଣ୍ଡି ବଲାଙ୍ଗୀର ଜିରୋ ପଏଣ୍ଟରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ ମୁହଁକୁ ମୁହଁ ଦେଖାଯାଉନାହିଁ। କୁହୁଡ଼ିର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିଛି ଯୁବବନ୍ଧୁ ଆସିଛନ୍ତି, ସେମାନେ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବଡି ୱାର୍ମ ଅପ୍ କରୁଛନ୍ତି ଏବଂ ଶୀତ ଦାୟରୁ ରକ୍ଷା କରିବା ପାଇଁ ଆଉ କ'ଣ ସବୁ କରାଯାଉଛି ସେସବୁ ତାଙ୍କଠୁ ବୁଝିନେବା। ଆପଣମାନେ ଶୀତ କେମିତି ହେଉଛି, ଅଞ୍ଚଳରେ କେମିତି ଶୀତକୁ ଅନୁଭୂତ କରୁଛନ୍ତି?
ପ୍ରଥମତଃ ଆମେ ଘରୁ 3ରୁ 4 କିଲୋମିଟର ଚାଲିକି ଆସୁଛୁ, ବଡ଼ି ୱାର୍ମ କରୁଛୁ, ଟିକେ ହାଲକା ଫୁଲକା ଏକ୍ସରସାଇଜ୍ କରୁଛୁ, ଭଲ ଲାଗୁଛି। କାହିଁକିନା ଆପଣ ଜାଣିଥିବେ ଆମେ ଯେଉଁ ଅଞ୍ଚଳ ରହୁଛୁ ଏଇଟା ବର୍ଷକ ଅଧା ସମୟ ଗରମ ଅଞ୍ଚଳ ରହେ, 48 ଡିଗ୍ରୀ ଟେମ୍ପରେଚର ପର୍ଯ୍ୟନ୍ତ ଆମେ ଏଠି ରହୁଛୁ। ସେଇ ଗରମ ସମୟରେ ଯେତେବେଳେ ଆମେ ଶୀତ ଯେତେବେଳେ ଆସିଛି, ହୁଏତ ଶୀତ ଟିକେ 2 ଦିନ ହେଲା ଅଧିକ ଅଛି, ହେଲେ ଶୀତ ଆମକୁ ବହୁତ ଭଲ ଲାଗୁଛି। ଆମେ ବୁଲାବୁଲି କରୁଛୁ ଆଉ ଶୀତର ବେଶ ଲୋକ ଏଠି ମଜା ନେଉଛନ୍ତି।
ଘରୁ ଚାଲିକି ଆସୁଛୁ, ତାପରେ ଟିକେ ୱାର୍ମ କରୁଛୁ, ଦୌଡ଼ିକି ବି ଆସୁଛୁ। 4-5 ଦିନ ହେଲା ଥଣ୍ଡା ଟିକେ ବଢ଼ିଛି ଆଉ ମେଣ୍ଟେନ୍ କରିବାକୁ ପଡ଼ୁଛି। ଭଲ ଆନନ୍ଦ ନେଉଛୁ ଆମେ ସମସ୍ତେ, ଥଣ୍ଡାରୁ ଉପଭୋଗ କରୁଛୁ। ଆଉ
बहुत ठंड हो रहा है अभी, देखिए हम लोग हाथ से मतलब पॉकेट से हाथ निकाल पा रहे हैं, बस चल के आने थोड़ा अच्छा लग रहा है।
କେମିତି ଦେଖୁଛନ୍ତି ଆପଣ? ଦେଖୁଛନ୍ତି କୁହୁଡ଼ି ବହୁତ ଅଛି, ତ କେମିତି ଯିବା ଆସିବା ଲୋକଙ୍କର ଅସୁବିଧା ହେଉଛି କି ସୁବିଧା ହେଉଛି?
नहीं, ଅସୁବିଧା ତ ହେଉଛି ଏକା, ମାନେ ଭିଜିବିଲିଟି ବହୁତ କମ୍ ଅଛି, 100 ମିଟର ବି ନାହିଁ ଭିଜିବିଲିଟିଟା, ପ୍ରୋବ୍ଲେମ୍ ତ ଅଛି, ହେଲେ ଭଲ ଲାଗୁଛି ଥଣ୍ଡାଟା।
ଦେଖନ୍ତୁ, ଯେହେତୁ ଦୃଶ୍ୟମାନ ବି ହେଉନାହିଁ, ଯାତାୟାତରେ କିଛି ନା କିଛି ଅସୁବିଧା ହେଉଛି। ସୂର୍ଯ୍ୟ ଧୀରେ ଧୀରେ ଉଇଁବା ଆରମ୍ଭ ହେଲାଣି, ଲୋକେ କିନ୍ତୁ ତାଙ୍କର ଏକ୍ସରସାଇଜ ଜାରି ରଖିଛନ୍ତି ଏବଂ ମର୍ଣ୍ଣିଂ ୱାକ୍ ଇଏ କରୁଛନ୍ତି। କେତେ ସମୟ ଯାଏଁ ଆପଣମାନଙ୍କୁ ଏକ୍ସରସାଇଜ କରିବାକୁ ପଡୁଛି, ନିଜକୁ ଫିଟ୍ ରଖିବା ପାଇଁ କ'ଣ କରୁଛନ୍ତି?
ମିନିମମ୍ 45 ମିନିଟ୍ସ ଆମେ ଏକ୍ସରସାଇଜ କରୁଛୁ, ୱାକ୍ କରୁଛୁ, ୟୋଗା କରୁଛୁ, ଆସିକରି ଏଠି ବସୁଛୁ।
କେମିତି ଲାଗୁଛି?
ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି, ମିନି କାଶ୍ମୀର ଭଳିଆ ଲାଗୁଛି। ଆଉ
ଯାହା ଶୁଣୁଥିଲେ ଯେ ଯେହେତୁ ଥଣ୍ଡାର ପ୍ରକୋପ ଯେତେ ବଢ଼ୁଛି, ଯୁବପିଢ଼ି ଯେଉଁମାନେ ଅଛନ୍ତି ସେମାନେ ଥଣ୍ଡାକୁ ବେଶ ଆରାମ ଏବଂ ଆନନ୍ଦଦାୟକ ବୋଲି କହୁଛନ୍ତି। କାରଣ ହେଲା ଏ ଅଞ୍ଚଳ ହେଉଛି ଗରମ ଅଞ୍ଚଳ ଏବଂ ଏଠି ଶୀତ ବେଶ ଆରାମଦାୟକ।